ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ୱାର୍କରଙ୍କ ଭିତରେ ଆନନ୍ଦ ଉତ୍ସାହ ତିଆରି କରିବ ଏବଂ ସେମାନେ ଯେଉଁ କାର୍ଯ୍ୟରେ ସମର୍ପିତ ଅଛନ୍ତି, ସେ କାର୍ଯ୍ୟକୁ ଆଗକୁ ନେବେ।
ସେମାନଙ୍କର ଏଜ୍ଟା ଯୋଉ କହୁଥିଲେ ଯେ ତାଙ୍କର ବଢ଼ିବା ପାଇଁ, ସେଇଟା
62, 60 ପର୍ଯ୍ୟନ୍ତ ଅଛନ୍ତି, ତେଣୁ 62ର ଏକ୍ଜିଟ୍ ରଖା, 62।
60ରୁ 62।
ଏବଂ ଏକ୍ଜିଟ୍ ଫାଇନାନ୍ସିଂ ପ୍ଲାନ୍ ମଧ୍ୟ ରହିଛି। 20,000 ଅଙ୍ଗନବାଡ଼ି ୱାର୍କରଙ୍କର, ମିନି ଅଙ୍ଗନବାଡ଼ି 15,000, ହେଲ୍ପର ମାନେ 10,000। ସେମାନେ ଯେତେବେଳେ ଛାଡ଼ିବେ, ସେମାନେ ଏଇଭଳି ଏଇ ଇନସେଣ୍ଟିଭ ନେଇକିନା ଯିବେ।
ଏଇଟା ବି କମ୍ପ୍ଲିଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର
Total.
Sponsor ରହିବ। ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି କୌଣସି ସେୟାର ନାହିଁ।
ଆଚ୍ଛା।
ନାଇଁ, 60ରୁ।
କେନ୍ଦ୍ର ସରକାରଙ୍କର କେତେ, ରାଜ୍ୟ ସରକାରଙ୍କର?
କୋଉଟା?
ଏଇଟା ଆଉ କେନ୍ଦ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ଶୁଣନ୍ତୁ।
ନାଇଁ, ମିନିରେ ଆଉ ସବୁ ଜାଗାରେ ମୁଁ କହିଦଉଛି। ଆଚ୍ଛା, ମୁଁ ବୁଝେଇ ସେ ଟୋଟାଲ ଆମେ କଲୁ ଅଙ୍ଗନବାଡି ୱାର୍କର ମାନଙ୍କର ଯେତିକି ଆଗରୁ ଆମେ ଅନରେରିୟମ ଦଉଥିଲେ, ସେଟା ଅନରେରିୟମ ପାଇଁ ସେମାନେ ଯେହେତୁ ସରକାରୀ କର୍ମଚାରୀ ନାହାନ୍ତି ବୋଲି ତାଙ୍କୁ ଅନରେରିୟମ ଦିଆଯାଏ।
କରିଦିଅନ୍ତୁ। Honorarium.
ସେ ଅନରେରିୟମ 6,000 ଟଙ୍କା ଥିଲା। ଆମ ସରକାର ହିଁ ତାକୁ 4,000ରୁ 6,000 କରିଥିଲା 2017ରେ। 2018ରୁ 1 ତାରିଖରୁ ବର୍ତ୍ତମାନ 7,000, 7,500 କରାଯାଉଛି। ତା ଭିତରେ ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ସ୍କିମ୍ ମଧ୍ୟ ରହିଛି, ସେଇଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେୟାର ଆସୁଛି 2,700। ତାଙ୍କ କହିବା ଅନୁସାରେ ଆମେ 40% ଦେବା କଥା, ତାହେଲେ ସେଇ ପୁରା ଅନରେରିୟମ ହେଇଥାନ୍ତା 4,500 ଟଙ୍କା। କିନ୍ତୁ ଆମେ ବର୍ତ୍ତମାନ ତାକୁ ଟପ୍ ଅପ୍ କରିଦେଇକରି ଆଗରୁ ହିଁ ବେଶୀ ବଢାଇ କରି ରଖିଥିଲୁ, ଏବେ ମଧ୍ୟ ଆହୁରି ବଢାଇ ଦେଇଛୁ। ତାହେଲେ ଟୋଟାଲ ଆମର କଣ୍ଟ୍ରିବ୍ୟୁସନ ରହିଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 4,800 ଟଙ୍କା।
କେତେ ପରସେଣ୍ଟ ଆପଣଙ୍କର?
7,500। ନାଇଁ, ପରସେଣ୍ଟେଜ ତ ନାହିଁ। ମୁଁ 7,500ରୁ କହିଦେଲି, 2,700 ତାଙ୍କର, 4,800 ଆମର, ତାହେଲେ ସେ 7,500 ହେଇଗଲା। ସେମିତି ମିନି ଅଙ୍ଗନବାଡି ୱାର୍କର ମାନଙ୍କର ଆଗରୁ ଯୋଉ ଥିଲା ଅନରେରିୟମ, ସେଟା ଥିଲା 4,215 ଟଙ୍କା। ସେ ବର୍ତ୍ତମାନ ବୃଦ୍ଧି ପାଇକରି ହେଇଯାଇଛି 5,375 ଟଙ୍କା। ଆଉ ସେଇଥିରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସେୟାର ଥିଲା 2100, ଆଉ ବଳକା ଯେତିକି ଅଛି 3,175 ଟଙ୍କା, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ। ଅଙ୍ଗନବାଡି ହେଲ୍ପର ମାନଙ୍କର ସେମିତି ଆମର ଆଗରୁ ଯୋଉ ଅନରେରିୟମ ଯୋଉ ଦିଆ ହଉଥିଲା, ସେଟା 3,000 ଟଙ୍କା ଆମେ ଦଉଥିଲୁ। ବର୍ତ୍ତମାନ ଆମର ସେଇଟା ବଢିକରି 3,750 ଟଙ୍କା ହେଇଛି। ତା ଭିତରୁ 3,500 ଟଙ୍କା ତାଙ୍କୁ ପ୍ରତି ମାସରେ ମିଳିବ ଆଉ 250 ଟଙ୍କା ପରଫର୍ମାନ୍ସ ଲିଙ୍କ ଇନସେଣ୍ଟିଭ ହିସାବରେ ମିଳିବ। ସେଇଥିରୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସେୟାର ରହିଛି 1,350 ଆଉ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ସେୟାର ରହିଛି 2,400 ଟଙ୍କା। ସେଇଥିରେ ଏଡିସନାଲ ବର୍ଡନ ପ୍ରତି ବର୍ଷ ଯୋଉଟା ଆସିବ, ସେଇଟା 73.39 କରୋଡ଼ ଆସିବ। ତା ଛଡା ଏଜ୍ ଆମେ 60ରୁ 62 କରିଦେଇଛୁ। ଆଉ ଆମର କୌଣସି ଯେତେବେଳେ ସେମାନେ 60ରେ ଚାକିରି ଛାଡୁଥିଲେ, ସେଇ ସମୟରେ ତାଙ୍କୁ କିଛି ପଇସା ଦିଆ ହଉନଥିଲା। ବର୍ତ୍ତମାନ ଯେମିତି ଆଶା ମାନଙ୍କ ପାଇଁ ଗୋଟେ ଆମେ ସ୍କିମ୍ କରିଛୁ ଯେ 20,000 ଟଙ୍କା ତାଙ୍କୁ ଦିଆଯାଉଛି ଯେତେବେଳେ ତାଙ୍କର କାମ କରିବା ବନ୍ଦ କରୁଛନ୍ତି। ସେଇ ହିସାବରେ ଆମେ ବର୍ତ୍ତମାନ ଏମାନେ ଯେତେବେଳେ ଡିସଏଙ୍ଗେଜ ହେବେ ବାକି 62 ବର୍ଷରେ, ସୋସିଆଲ ସିକ୍ୟୁରିଟି ହିସାବରେ ତାଙ୍କୁ ମଧ୍ୟ 20,000 ଯୋଉ ଆଶା ମାନଙ୍କୁ ମିଳୁଥିଲା, ଅଙ୍ଗନବାଡି ୱାର୍କରକୁ 20,000 ମିଳିବ, ମିନି ଅଙ୍ଗନବାଡି ୱାର୍କରକୁ 10,000 ମିଳିବ।
15।
15,000।
ଆଉ ହେଲ୍ପରକୁ 10,000।
10,000।
ଓକେ।
ତା ଛଡା ପ୍ରମୋସନ ଆସ୍ପେକ୍ଟ ମଧ୍ୟ ଅଙ୍ଗନବାଡି ୱାର୍କର ମାନଙ୍କର ବଢା ହେଇଛି।
ସୁପରଭାଇଜର।
ଆଗରୁ କଣ ଥିଲା ଟୋଟାଲ ସୁପର